ଆଉ ଭାଇ, তোমার ବାড়ি কোথায়?
ବାଡ଼ି ଆମର ଅଯୋଧ୍ୟା।
ଅଯୋଧ୍ୟା।
ଅଯୋଧ୍ୟା ହଉଛି।
ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ଗାଇଜ୍? ଏବେ ରାତି ହେଇଗଲାଣି, 8:30 ହେଇଗଲାନି। ମାର୍କେଟ ପୁରା ଫାଙ୍କା ହେଇଗଲାଣି। ଦେଖନ୍ତୁ, ଗରମ ଲାଗି ମାର୍କେଟ କେହି ପୁରା ନାହିଁ, ସବୁ ଫାଙ୍କା ପୁରା ମାର୍କେଟ। ଗରମ ପାଇଁ କେହି ନାହିଁ। ଦେଖିବା ଭାଇ ଦୋକାନରେ ଦେଖନ୍ତୁ, କିଛି କଷ୍ଟମର ବସିଛନ୍ତି। ଦେଖିବା, ତାଙ୍କୁ ପଚାରିବା କେମିତି ମକା ନାଗୁଛୁ, କେମିତି ଗେଷ୍ଟ।
ଆଜ୍ଞା।
ଆଉ ଟିକେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଗରମ ଲାଗି ଆଜି ପୁରା ବେପାରଟା ବହୁତ ମାନ୍ଦା ଚାଲିଛି।
ମାନ୍ଦା।
କିନ୍ତୁ ତଳ ଦେଖିକି ବୁଝିପାରିବେ ବେପାର କେମିତି ହେଇଛି, ତଳ ସିନ୍ ଦେଖି ବୁଝିପାରିବେ। କିଏ ଗୋଟେ କଲ୍ କଲା ଟିକେ ଭାଇ, କାଟିଦବ ନା? ବାପୁନ ଜେପି, କାଟିଦବା। ଭାଇ, ଆଜି ରାଗ ଦବନି ନା ଭାଇ? ନିଅନ୍ତୁ, ମୋ ପାଖରେ ମିଠା ଅଛି।
ରାଗ ଦଉଛନ୍ତି ପୁରା ଭେଣ୍ଟ।
ରାଗ ଖାଇନା ବାଲା।
ଆଉ ଭାଇ, ତମେ ଖାଇସାରିଲନି ନା?
ଆମେ ଖାଉଛୁ ବା।
ହଁ, ଦି ଜଣ ଖାଉଛ ମିଶିକି। ସେଇ ଭାଇକି ଟିକେ ପଚାରିବା, ଖାଇବା ସରିଲାନି ଭାଇ? ଟିକେ ଇଣ୍ଟରେଷ୍ଟ ନେଇଲି ଭାଇ ପାଖରୁ।
ଖାଇବା ସରିଯାଇଛି, ଆଉ ଏଇନା କିସ କହିବି?
ଆଉ ଭାଇ, କଣ ମକା କେମିତି ଲାଗିଲା ଭାଇ?
ମକା ତ ଡେଲି ଖାଉଛି।
କେବେଠୁ ଖାଉଛ?
କେବେଠୁ ଖାଉଛ ମକା?
2019।
2019 ପାଖରୁ। ଡିକେ କି ଆଗେ ଜାଣିଥିଲୁ ନା ଡିକେ ଭାଇ?
ହଁ। ଆକ୍ଚୁଆଲି
କିଏ ହେଲା?
ମୋ ମକା ଗୁଡାକୁ ସେ ଭାଇ ପକେଇଦେଲେ।
ତାହେଲେ ସେଇଦବ ଆଉ।
ଖାଲି କଲ୍ ମାରୁଛୁ, କିସ କଲ୍ ଅଛି ବାପୁନ?
ଲୁନା ଚାମଚ।
କିଏ ଡାକୁଛୁ, କିଏ କହୁଛ?
ଭାଇଙ୍କ ଲୁନା ଚାମଚ ନିହାତି ଦରକାର ହବ ନା, ନହେଲେ କିନ୍ତୁ ମଜା ଆସିବନି।
ଆଉ ଟିକେ ଢାଳି ଦିଅ ତାଙ୍କୁ ଟିକେ ଭାଇ, ଭିଡ଼ିଓ ସମୟରେ ଢାଳିଲେ ସେ ଦବ।
ହଁ।
ଆକ୍ଚୁଆଲି ଦେଖ, ଭିଡ଼ିଓ କରତେ କରତେ ଭାଇର ମକା ପଡ଼ିଗଲା, କିନ୍ତୁ ଭିଡ଼ିଓ ଚାଲିବା ବନ୍ଦ ହବନି। ମକା ସେଇ ଭାଇ ପଡ଼ିଯାଉ, ଭିଡ଼ିଓ ଚାଲିବା ବନ୍ଦ ହବ। ଦେଖ ତ, ପୁଣି ତାକୁ ମକା ଦିଆହେଲା ଭାଇକୁ। ଭାଇ ତ ମକା ପଡ଼ିଯାଇଥିବ ଯେତେ ଏଇଟା ଭଲ ପାଇବା ଟିକେ ଭାଇ ଅଛି, ପୁଣି ଦେଲା ମକା। ତ ଯୋଉମାନେ ଖାଇସାରୁଛ ହେଲା, ମକା ପକେଇ ଦିଅନ୍ତୁ ଟିକେ, ଟିକେ ଭାଇ ଦେବେ।
ଟିକେ ଦେବେ।
ଟିକେ ଭାଇ 2 ଦିନ ଫୁଟି ଦବ ଟିକେ ଭାଇକୁ, ସେମିତି କରିବନି କେହି। ମଜା କଲି ଭାଇ।
ସାର୍, ଲଙ୍କା ଦେବି।
ଏତେ ଗରମ ପାଇଁ ଆଜି ମାର୍କେଟ ପୁରା ଫାଙ୍କା ଅଛି ଟିକେ।
ଆଉ ଟିକେ ତମର ଟିକେ କୁହ ଟିକେ।
ଯାହା ବେପାର ହେଇଛି ଭାଇ, ସନ୍ଧ୍ୟାବେଳେ ବେପାର ହେଇଛି। ଯେତେ ରାତି ହଉଛୁ ମାର୍କେଟ ପୁରା ଫାଙ୍କା ହେଇଯାଉଛୁ। ଆଉ বাঙালিতে আমি আর কি বলবো, যারা বেঙ্গলি আছে কমেন্ট করে বলে দেবে যে আমি মানে କୋଉ ଜାଗା ଦେଖୁଛନ୍ତି ନା କିଛି କହିବା, କୋଉଠି ଦେଖିକି କହିବା ତ?
ହଁ, ବଙ୍ଗାଳୀରେ କହିବେ।
ହଁ, ଯେଉଁମାନେ ବଙ୍ଗାଳୀ, ସରି, ଓ ଓଡ଼ିଆ ହେଇଯାଉଛୁ। যারা বেঙ্গল থেকে দেখছে তারা কমেন্ট করে বলে দেবে কোথা থেকে দেখছে ଭିଡ଼ିওটা। ଆଉ ଆମ ଭାଷା ଯଦି କହିବା, ଦେଖିବ ଆମ ଘର ଭାଷାରେ। ଆଉ ଭାଇମାନେ ଯଦି ଯେଉଁମାନେ ଦେଖ ଭିଡ଼ିଓ, ସମସ୍ତେ ଲାଇକ୍ କରିବ ଟିକେ ମାନେ ଟିକେ ଭାଇକେ। ଆମେ ଜାଣୁଥିବ, ଆମଙ୍କ ଭିଡ଼ିଓ ସବୁ ଦେଖ, ସବୁ ଗଦାର ଯତ ଛୁଆମାନେ ଦେଖ, ସବୁ ଲାଇକ୍ କରିବ। ସେ ଭାଇ ହଁ ଦେଖ କି ସେ ଭାଇ ସବୁଦିନ ଆଇছে ଟିକେ ଭାଇ କରତେ। ଟିକେ ଭାଇ, আমার ଗଦାର ସବୁ ଛୁଆମାନେ তোমার ଭିଡ଼ିଓ ଦେଖେ କିନ୍ତୁ ହେଲା, କିଛି ବୁଝିପାରିବେନି।
ତମେ କହୁଛ କଣ ମୁଁ ବୁଝିପାରିଲେ ସିନା କିଛି ମୁଁ ବୁଝିପାରିବି।
ଆଉ ଯେ ଦେଖିବେ ସେ ବୁଝିଲେ ଭିଡ଼ିଓ। ମୁଁ କହୁଥିଲି କି ଆମ ଘର ପାଖରେ ଯେତିକି ପିଲା ଅଛି ଭିଡ଼ିଓ ଦେଖନ୍ତି ତମର। ହଁ।
ତାହେଲେ ମୁଁ ଟିକେ ବଙ୍ଗାଳୀ କଥା
ଦୁବଲାଗଡ଼ି ନିହାତି ଯିବ ହେଲା, ଦୁବଲାଗଡ଼ି ଯିବ, ସେଠି ବହୁତ ଫ୍ରେଣ୍ଡ ଅଛି ଆପଣଙ୍କର।
ମାନେ ବହୁତ ଭଲ ପାଉଛନ୍ତି ତାହେଲେ।
ଆଉ ତମର ଭଲ ପାଇବା ଓଡ଼ିଶା ଟୁ ଓଡ଼ିଶା ବାହାର।
ଓଡ଼ିଶା ବାହାରେ?
ଆଉ
ବାହାରେ। ଆଉ ତାହେଲେ ଓଡ଼ିଶା ବାହାରୁ ଆସନ୍ତୁ, ଯେଉଁମାନେ ମକା ଖାଇବା ପାଇଁ ଚାହୁଁଛନ୍ତି ଟିକେ ଏଇ ପାଖକୁ ଆସନ୍ତୁ।
ଆଉ ଆସନ୍ତି। ସେଦିନ ଗୋଟେ ଲୋକ ଆସିଲା ବେଙ୍ଗଲୋର ନା?
ବହୁତ କମ, ଓଡ଼ିଶା ବାହାରୁ ବହୁତ କମ ଆସୁଛନ୍ତି।
ଆଉ ତମ ପାଇଁ ଦାର୍ଜିଲିଂରୁ ମକା ନେଇକି ଆସନ୍ତି, ମାନେ ଭାବ କେତେ ଭଲ ପାଇବା ଅଛି ନା କିସ? ସେ ଭାଇକି ଦେଖିଥିବ ଡେଲି ଆସନ୍ତି, ଆଜି ରାଗ ନେଇ ନେଇ ଭାଇ ତ ଆଜି ରୂପ ଠିକ ଅଛି।
ଭାଇ ଆସିକି ଖାଇବା ପାଇଁ ଆସିଥିଲେ, ମୁଁ ତାଙ୍କୁ ଗୋଟେ ବୁରା ମକା କହିନି ଛଡେଇବା ପାଇଁ।
ମୁଁ ତିନିଟା ଛଡେଇ ସାରିଲି।
ସେଇ ତିନିଟା ଛଡ଼ିଛି ବୋଲି ମକା ଟିକେ ବି ଖୁସିରେ ଦେଲେ ପୁଣି ତାକୁ।
ଦେଲେ। ତମେ ଆସ, ମକା ଛଡାଅ।
ବାସ୍।
ଆଉ ଫ୍ରିରେ ଗୋଟେ ଲେଖା ଖାଇକି ଯାଅ।
ହେଲେ ମକା
କେହି ଆସିବେନି ଭାଇ, ଆମେ ଯିବାର ନାହିଁ ଯେ ମକା ଛଡେଇବା ଖାଇପାରୁନି, ସେମିତି ହେଲେ ଟୋଟାଲି ନୁହେଁ।
କିନ୍ତୁ ଏତିକି ସାରା ମକା ଛଡ଼େଇବାକୁ ପଡିବ, ଗୋଟେ ମକା ଖାଇବା ହବନି।
ଦେଖିକି ବାହାର ଭିଡିଓ ବାହାର ଯିଏ ଦେଖିବେ।
ମକା ହଉଛି ଯିଏ ଯେଟା ଯୋଉ ଅପସନ ହଉଛି, ମକା ହଉଛି ଯିଏ ଯେଟା ଛଡେଇବ ସେଇ ମକାଟା ହଉଛି ତାର ହବ।
ବାସ୍।
ନା?
ହଁ।
ସେଇଭଳିଆ ତାହେଲେ କେମିତି ଆଉ ତମର ଯିଏ ଯେଟା ଏତେ ମକା ଅଛି, ଯିଏ ଯାହାର ଛଡଉଛ
ନାଁ ଲେଖିଦବ ମକାରେ, ନାଁ ଲେଖିଦବ, ନାଁ ଲେଖିଦବ, ଷ୍ଟାମ୍ପ।
ମାନେ ସେଇଟା ସବୁ ଗୋଟେ
ଷ୍ଟାମ୍ପ କରିଦବ, ସରିଗଲାଣି ମକା।
ତା ମରାଯିବ, ଲେଖାଯିବ।
ମକା ଉଠୁନାହିଁ ଜମା।
ସାଙ୍ଗମାନେ, ଭାଇର ହେୟାର ଷ୍ଟାଇଲ ଦେଖିଲାକୁ ଦେଖୁଛନ୍ତି ନା, ପୁରା ନିକାମ୍ବା କେମିତି।
ଆଉ ଭାଇ, ଘର କୋଉଠି ଭାଇ ତମର?
ତାଙ୍କର ନାଇଜେରିଆ।
ପୁରା ନାଇଜେରିଆ ହେଇଛି, ସତ କଥା ପୁରା। ଭାଇ, ଘରଟା କୋଉଠି? ଏଇଟା ବାଲେଶ୍ୱର ମଠସାହି? ହଁ ଭାଇ, ଏଇଠି ଏତିକିଟା
ବାଲେଶ୍ୱର। ବାଲେଶ୍ୱର ମୋଟର ନା।
ନା, ବାଲିଆପାଳ।
ମାର୍କେଟ ଟକା। ହଁ, ଭାଇ, ପୁରା ମାର୍କେଟ ଟକା ଏଇଠି।
ବାଲେଶ୍ୱର।
ବାଲେଶ୍ୱର ତ ମଠସାହି ଗୋଟେ ଜାଗା ବାଲେଶ୍ୱର ଆଉ।
ଏଟା କଣ ଖାଲି ବାଲେଶ୍ୱର ଲୋକ ଦେଖୁଛନ୍ତି?
ନା, ବାହାର ଲୋକ ଦେଖୁଛନ୍ତି।
ମଟସାହି ଆଉ ଗୋଟେ ଉଜୁଳା ସାଇଡରେ ଅଛି, ଜାଣିଛ?
ହଁ।
ହଁ ନା?
ବହୁତ ଜାଗା ଅଛି ମଠସାହି, ବହୁତ ଜାଗା ଅଛି।
ତାରିଣୀ ଛକ ଏଇଠି ଦିଟା ଅଛି ଆମର।
ଆଉ
ହଁ, ତା ସହ ଦିଟା ଅଛି।
ହଁ। ଆଉ ଡିକେ ଭାଇ କେତେ ଅଛି?
ଡିକେ ଭାଇ ଅଛି ଗୋଟେ ଇଏର ଅଛି, ମୁଁ ତମକୁ କହିଥିଲି ନା, ଦିଲ୍ଲୀରେ ମୁମ୍ବାଇ ନା ଗୋଟେ ତା ସେ 1 ମିଲିୟନ ନା କେତେ ତାର।
ଡିକେ ଭାଇ
ପୁରା ତମ ଷ୍ଟାଇଲ ତାର, ଏମିତି ଦାଢି ଅଛି ହେଲା, ୱାନ୍ ପଏଣ୍ଟ କେତେ ମିଲିୟନ ତାର, ପୁରା ତମ ପୁରା ସେମ୍ ଦେଖତେ ତା ଦାଢି, ଏତେ ନା ଦାଢି ତାର।
କାମ
ତମର ଦେଖତେ ଲୋକ ଦୁନିଆର ସାତ ପ୍ରକାର
ସାତ ଜଣ ଅଛି ପୃଥିବୀରେ ଅଛି ସାତ ଜଣ।
ଠିକ ନା?
ତ ଏ ସେ ବହିଟା ଦେଖିଛ ନା?
ଆଉ ଟିକେ
ସେଇ ବହିଟା, ସେ ଯେ ଏମଏଲଏ ବହିଟା ସେଇଟା।
ହଁ।
ନା, ଆଉ ଟିକେ ହଉଛୁ।
ତାକୁ ଯମରାଜ ନେଇଯିବ, ତାକୁ ଏମଏଲଏ ରୂପରେ ପଠେଇବ ପୁଣି।
ନା, ଆଉ ଟିକେ ହଉଛୁ ଭାଇରାଲ ହେରିକା ହେଇଯିବ ନା?
ହଁ।
ମୋ ଭଳିଆ ଲୋକ ବାହାରିବ।
ବାହାରିବ।
ବାସ୍।
ହଁ, ସେ ସେଇ ହଁ।
ତାପରେ ଡବ୍ କରିବେ ପୁଣି ତମ ହାତ।
ବାଇଚାନ୍ସ ଟିକେ ଭାଇ କିଛି ହେଇଗଲା, ଟିକେ ଭାଇ ଜର ଇଏ ଧର ବାଇଚାନ୍ସ।
ନା, ଟିକେ କିଛି ହବନି, ଷ୍ଟ୍ରଙ୍ଗ ଛୁଆଟା।
ଆରେ ସେ କଥା ନୁହେଁ, ଏଇ ଟିକେ ଭାଇ ଧର ଘରେ କିଛି କାମ ଫାମ ଆସିଲାନି, ବାସ୍ ବନ୍ଦ ହେଇଗଲା, ତା ପାଇଁ ଆଉ ଗୋଟେ ଟିକେ ଭାଇ ହବ। କିନ୍ତୁ ଲୋକ ଟିକେ ଦାଢି ଦେଇକି ଚିହ୍ନି ନେବେ ଯେ ଟିକେ ଭାଇ ନାହିଁ, ଦାଢି କାଟି ନାହିଁ, ଟିକେ ଭାଇକୁ ଚିହ୍ନି ପାରିବେନି। ମାର୍କେଟ ପୁରା ଦେଖନ୍ତୁ ଫାଙ୍କା, ପୁରା ଫାଙ୍କା, ପୁରା ଫାଙ୍କା ହେଇছে, কি କହିବା গাইজ। তোমরা তো কি বলবো বলো তো, যারা বাঙালি আছে গাইজ একটু কিউট কমেন্ট করে দেবে, ঠিক আছে? আমি একটি বাঙালি, ঠিক আছে, কিন্তু আমাকে কেউ বলবে না বাঙালি বলে, কেননা আমি উড়িষ্যায় থাকছি, ভালো করে উড়িয়া কথা বলছি, তাই এই জন্য বাঙালি কেউ বলতে পারবে না। সরি সরি, আমি বাঙালিও ভুলে যাচ্ছি। এখানে চন্দন ভাই দেখান তো আমাদের চন্দন ভাইকে।
ଗ୍ରିଲ୍ କାଟା ଗଲା।
আর ভাই, তোমার বাড়ি কোথায়?
ବାଡି ଆମର ଅଯୋଧ୍ୟା।
অযোধ্যা।
କେଇଠି ଏଟା?
ଅଯୋଧ୍ୟା ହଉଛି ଆମର ଗୋଟେ ବାଲେଶ୍ୱର ଗୋଟିଏ ଜାଗା ଅଛି ଅଯୋଧ୍ୟା।
ଏ ରାମ ଯେଉଁଠି ଜନ୍ମ ହେଇଥିଲେ।
ରାମ ଯେଠି ଜନ୍ମ ହେଇଥିଲେ। ଅଯୋଧ୍ୟା ହଉଛି ମିତ୍ରପୁର ପାଖରେ।
ଗୋଟେ ଗାଁକୁ ନେଇକି ବୁଲଉନୁ।
ବୁଲେଇବା ଫାଙ୍କା
ପାଟପାଲ ଆଗକୁ ତ ଭାଇ।
ତାହେଲେ ତମେ ତ ଭାଇ ଡେଲି ବ୍ଲୁ ଲୋକ ଯାଉଥିବ ଗାଧେଇବାକୁ।
ବୋଲେ ତ ଆମେ
ସେଇଠି ତମେ ଜାଣିନ କି ଯିଏ ଯେଇଠି ଯେ ଜାଗା ଥାଏ ସିଏ ସେ ଜାଗାକୁ ଏତେ ବୁଲେ।
ସେ ଜାଗାକୁ ଯାଏ ବାସ୍,
ଯିବନି ସେଇଟା।
ଆମେ ଗୋଟେ କଥା କହୁନ, ଆମେ
ମାନେ ଯାଏ ଯେ
ମୁଁ ବା ସେଇ ଦୁବଲାଗଡ଼ରୁ ଆସିଛି। ଦୁବଲାଗଡ଼ ପାର୍କ ଫାର୍କ ମୁଁ ଯାଇନି, କିନ୍ତୁ ଅଲଗା ଲୋକ ସବୁ ଆସୁଛନ୍ତି ପାର୍କକୁ ବୁଲିବାକୁ।
ପୁରୀରୁ, ମୁଁ ପୁରୀରୁ ପିଲାମାନଙ୍କ ସହିତ କଥା ହୁଏ, ସେମାନେ ମନ୍ଦିର ପାଖରେ ତାଙ୍କ ଘର। ମୁଁ ଭାଇ ଯାଉ, ତମେ ପୁରୀ ପାଖରେ ରହୁଛ ବହୁତ।
ଏଠି ଚାଲିଛି ସେ ଭାଇ ଦେଖନ୍ତୁ
ମଜା ନାହିଁ।
ସର୍ଭିସ।
ଆଜି ବାହାଘର ବହୁତ ଅଛି ଆଁ?
ହଁ ବା।
ଆଜି 22 ତାରିଖ।
ଆଜି ରିସେପସନ ଚାଲିଛି ବୋଧେ।
କାଲି।
କୋଉଠି ଯାଉଛନ୍ତି? କାଲି ଗୋଟେ ତାହେଲେ କେଇଠି ଗୋଟେ ଦେଖିକି ବାହାଘରିଆ ଦେଖିକି ଯାଇକି ପଶି ହେଇଦବ।
ହଁ।
ଚିହ୍ନିନେବେ।
ଦେଖିଆ ତମକୁ ବାହାଘରିଆ କଲେରେ କେମିତି
ହଁ ବା, ମୁଁ ଦେଇଛି ବା ତାକୁ ବାହାଘର ଦେଖିବ ଭିଡିଓରେ।
କଲ ବାହାଘରିଆ କଲ।
ହଁ, ବାହାଘରିଆ କଣ?